छोटे से छोटे विषय को अपने सोशल मीडिया की ट्रोल आर्मी के जरिए से इस तरह से उठाना चालू किया।
ରେଳ ମନ୍ତ୍ରୀଙ୍କ ଟେବୁଲ ପିଟା ଭାଷଣ ପୁଣି ଫୁସ୍। ରେଳ ଦୁର୍ଘଟଣାକୁ ଛୋଟ କହି ନିଜକୁ ବଞ୍ଚାଇଥିଲେ। ହେଲେ ପୁଣି ଧାରଣାରୁ ଖସିଲା ଯାତ୍ରୀବାହୀ ଟ୍ରେନ୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ବହୁ ଟ୍ରେନ୍ ପୁଣି ବାତିଲ। 70 ଦିନ, 22 ଆକ୍ସିଡେଣ୍ଟ, ଗଲାଣି 21 ଜୀବନ। ଏଥର ବଞ୍ଚାଇବ ଷଡ଼ଯନ୍ତ୍ର ପ୍ଲାନ୍? ଆଉ କେତେ ଜୀବନ ଗଲେ, ଆଉ କେତେ ରେଳ ଦୁର୍ଘଟଣା ହେଲେ, ଆଉ କେତେ ଟେକ୍ନୋଲୋଜି ଡେଭଲପ୍ ହେଲେ ରେଳ ଦୁର୍ଘଟଣାରେ ବ୍ରେକ୍ ଲାଗିବ? କୌଣସି ଏକ ଟ୍ରେନ୍ ଆକ୍ସିଡେଣ୍ଟ ହେଲେ ଏବେ ଲୋକେ ରେଳ ବିଭାଗକୁ କମେଣ୍ଟ କଲେଣି, ମନ୍ତ୍ରୀଙ୍କୁ ନେଇ ମିମ୍ସ ବନାଇବା ସହ କଟୁ ସମାଲୋଚନା କଲେଣି। କିଏ ଲେଖୁଛି, ଟ୍ରେନ୍ରେ ଯାତ୍ରା ମାନେ ମୃତ୍ୟୁକୁ ନିମନ୍ତ୍ରଣ, ସବୁଦିନ ପ୍ରାୟ ହେଉଛି ଦୁର୍ଘଟଣା, ହେଲେ ଆମ ମାନନୀୟ ରେଳମନ୍ତ୍ରୀଙ୍କୁ ପ୍ଲିଜ୍ କେହି କିଛି କହିବନି। ଶନିବାର ସୋସିଆଲ ମିଡିଆରେ ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ଟ୍ରାଜେଡି, ଭାରତୀୟ ରେଳ ସେବା ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଟ୍ରେଣ୍ଡ କରୁଛି। ଆଉ ଏହାର କାରଣ ହେଲା, ଉତ୍ତରପ୍ରଦେଶ କାନପୁରରେ ଘଟିଛି ପୁଣି ଗୋଟିଏ ଟ୍ରେନ୍ ଆକ୍ସିଡେଣ୍ଟ। ବାରାଣସୀରୁ ଯାତ୍ରୀ ନେଇ ଅହମ୍ମଦାବାଦ ଯାଉଥିବା ସାବରମତୀ ଏକ୍ସପ୍ରେସ୍ ହଠାତ୍ ଧାରଣାରୁ ଓହ୍ଲାଇ ଯାଇଥିଲା। ମୋଟ 22ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ରାତି ପ୍ରାୟ 2:30ରେ ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ଅର୍ଥାତ୍ ସେ ସମୟରେ ଯାତ୍ରୀ ସବୁ ଶୋଇଥିବେ। ହେଲେ ଟ୍ରେନ୍ ନିୟନ୍ତ୍ରଣରେ ଥିବାରୁ ବଗିଗୁଡ଼ିକ କେବଳ ଲାଇନଚ୍ୟୁତ ହୋଇଥିଲା, ପଲଟି ନଥିଲା। ଫଳରେ ବହୁ ଯାତ୍ରୀ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତି ଯାଇଛନ୍ତି।
बताना चाहूँगा, करीब इसी घटना से ठीक 1.5 घंटे, 1.5 2 घंटे के मध्य एक दूसरी ट्रेन गुजरी है, तो वो सामान्य रूप से गुजर गई। यहाँ पर जो हम लोग खड़े हैं, कहाँ हुआ, कैसे हुआ, इन सभी चीज़ों को जांच कर रहे हैं। जैसे भी अभी होता है, हम आधे पौन घंटे में हम कुछ और भी बताने
ତଦନ୍ତ ବେଳେ ଏ ଫଟୋ ସବୁ ସାମ୍ନାକୁ ଆସିଛି। ଟ୍ରେନ୍ ଏକ୍ସପର୍ଟ ଅନୁମାନ କରିଛନ୍ତି ଯେ ଏହି ଲୁହା ରଡ୍ ଟ୍ରେନ୍ ଇଞ୍ଜିନ୍ ଗାର୍ଡରେ ଲାଖିଯିବାରୁ ଧାରଣାର ଲକ୍ ସବୁ ଖୋଲି ଯାଇଥିଲା। ଫଳରେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହେଲା। ସେପଟେ ରେଳ ବିଭାଗର ଦାୟିତ୍ୱହୀନତାକୁ ଲୁଚାଇବାକୁ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ହିନ୍ଦୁମାନଙ୍କୁ ମାରିବାକୁ କୁଆଡ଼େ ଚେଷ୍ଟା କରାଯାଇଛି, ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ମଧ୍ୟ ଅନେକ ସନ୍ଦେହ କରୁଥିବା ବେଳେ କାନପୁର ଡିଆଇଜି କହିଛନ୍ତି, ଖାନ ତଲାସି ଚାଲିଛି, କିଛି ସୁରାକ ମିଳିବା ପରେ ହିଁ କହିହେବ ଏହା ଏକ ଷଡ଼ଯନ୍ତ୍ର ନା ଦୁର୍ଭାଗ୍ୟଜନକ।
It is too mature. अभी तो रेलवे इंक्वायरी करेगी। साजिश का ऐसा स्ट्रैटेजिक पॉइंट नहीं है कि कोई भी साजिश करे। साजिश करने के लिए बहुत सारे पॉइंट हैं। It can be human error, it can be accident, it can be anything else. तो अभी हम लोग कुछ भी किसी भी चीज़ को निष्कर्ष में पहले नहीं पहुंचना है। इसमें रेलवे इंक्वायरी भी होगी और हम लोग की भी इंक्वायरी होगी। सब हम उसको रिपोर्ट करेंगे कि क्या होता है।
सभी यात्री सब चले गए?
अभी तक मुझे ये बताया गया कि सभी यात्री सकुशल भेज दिए गए हैं। अगर कोई बचा होगा तो उनको भी हम लोग भिजवा देंगे।
ମୋଦି ସରକାରରେ ଅଶ୍ୱିନୀ ବୈଷ୍ଣବଙ୍କ ସେକେଣ୍ଡ ରେଳମନ୍ତ୍ରୀ ଟର୍ମକୁ ପ୍ରାୟ 70 ଦିନ ପୂରିଛି। ହେଲେ ଏହି 70 ଦିନ ମଧ୍ୟରେ ସାରା ଦେଶରେ ମୋଟ 21ଟି ଟ୍ରେନ୍ ଦୁର୍ଘଟଣା ରେକର୍ଡ ହୋଇଛି। ଏ ପରିସଂଖ୍ୟାନର ଯଦି ବିଶ୍ଳେଷଣ କରାଯାଏ, ଟ୍ରେନ୍ ଦୁର୍ଘଟଣା ଦେଶରେ ଗୋଟିଏ ନୀତିଦିନିଆ ଘଟଣା ହୋଇଗଲାଣି ଯେମିତି। ମାତ୍ର ସରକାର ସବୁବେଳେ ଧର୍ମ, ଷଡ଼ଯନ୍ତ୍ର, ବିଦେଶୀ ପ୍ଲାନ୍ କହି ପ୍ରସଙ୍ଗ ଟାଳି ଦେଉଛନ୍ତି। ସେମିତି ବିରୋଧୀ ଜବାବ ମାଗିଲେ ମନ୍ତ୍ରୀ ଟେବୁଲ ପିଟି ଛୋଟ ଛୋଟ କଥାରେ ତାଙ୍କୁ ଘେରୁଛନ୍ତି ବୋଲି କହିଛନ୍ତି।
छोटे से छोटे विषय को अपने सोशल मीडिया की ट्रोल आर्मी के जरिए से इस तरह से उठाना चालू किया।
ସାବରମତୀ ଏକ୍ସପ୍ରେସ୍ ଡିଲେ ହେବା ପରେ ପ୍ରାୟ ଯାତ୍ରୀ ନୂଆ ଜୀବନ ପାଇଥିବା କଥା ଭାବି ନିଜ ଜିନିଷପତ୍ର ଧରି ସେଠାରୁ ସଡ଼କ ପଥରେ ଚାଲି ଯାଇଛନ୍ତି। ଆଉ ଭାରତୀୟ ରେଳ ସେବାର ମଜା ସେମାନେ ନେବାକୁ ଚାହିଁଲେନି। ଏଥିରୁ ବୁଝା ପଡ଼ିଯାଉଛି, ରେଳ ଯାତ୍ରୀଙ୍କ ମନରେ ଏବେ ଇଣ୍ଡିଆନ୍ ରେଲୱେଜ୍ କଥା ପଶିବା ମାତ୍ରେ କେମିତି ଛନକା ପଶିଯାଉଥିବ। ଆଉ ଅନେକଙ୍କ ମନରେ ପ୍ରଶ୍ନ ଯେ ବାସ୍ତବରେ ଟ୍ରେନ୍ ଡ୍ରାଇଭର ଖରାପ ନା ଭାଗ୍ୟ ନା ରେଳ ଧାରଣା? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।